ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରକୁ ଜହ୍ଲାଦ ଗୋବିନ୍ଦ ସାହୁ ଯେଉଁଭଳି ଭାବରେ ଅତି ନିର୍ମମ ଭାବରେ ହତ୍ୟା କରିଛି, ତାହାରି ପ୍ରତିବାଦରେ ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ବିଧାନ ସକାଶେ ଖୁଣ୍ଟିଆଠାରେ ଅଖିଳ ଭାରତ ଛାତ୍ର ସଂଗଠନ ତରଫରୁ ପ୍ରତିବାଦ ରାଲି କରାଯାଇଥିଲା।
କୋକସରା ବ୍ଲକ ଖୁଣ୍ଟିଆଠାରେ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଗୋବିନ୍ଦ ସାହୁ ଯେଉଁଭଳି ନିର୍ମମ ଭାବରେ ହତ୍ୟା କରିଛି, ତାହାର ପ୍ରତିବାଦରେ ଏଆଇଏସ୍ଏଫ୍ର ଜିଲ୍ଲା ସମ୍ପାଦକ ସୀମାଞ୍ଚଳ ସୁନାନୀଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ରାଲି ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ଆଭିମୁଖ୍ୟ ଥିଲା ହତ୍ୟାକାରୀ ଗୋବିନ୍ଦ ସାହୁଙ୍କୁ ଦୃଷ୍ଟାନ୍ତମୂଳକ ଭାବରେ ଉଚିତ ଦଣ୍ଡବିଧାନ ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ପାଇଁ ପ୍ରତିବାଦ କରିଥିଲେ। ଏଥିରେ ଏଆଇଏସ୍ଏଫ୍ର ଉତ୍କଳ ମହିଳା ସମିତିର ଜିଲ୍ଲା ଆବାହକ ଝିଲି ବାଗ, ଏଆଇୱାଇଏଫ୍ର ସଦସ୍ୟ ବିବେକାନନ୍ଦ ଦୁର୍ଗା, ନବୀନ ସୁନାନୀ, ଗୌତମ ସୁନାନୀ, ଦୀପକ ସୁନାନୀ, ଚିତ୍ତରଞ୍ଜନ ନାୟକ, ସୁରଜ ଦୁର୍ଗା, ରୁଦ୍ର ସୁନାନୀ, ଜନ୍ମେ ସୁନାନୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୋର୍ ନାଁ ଫାଷ୍ଟ ମୁଁ କହୁଛେ, ମୋର୍ ନାଁ ଝିଲି ବାଗ, AISFରୁ ଆସିଛେ। ତାପରେ ଗାଁ ହେଲା ପିପଲା ଗାଁ। ଆପଣମାନେ ସମସ୍ତେ ଜାଣିଛନ୍ ଯେନ୍ଟା କି କଳାହାଣ୍ଡିରେ ଚହଲ ପକେଇ ଦେଇଛେ, ଯେନ୍ କଥା କି ସନସାଇନ୍ କଲେଜ ଅଧ୍ୟାପିକା ଥିଲେ ମମିତା ମେହେର, ତାଙ୍କର ଉପରେ ଯେନ୍ ଭଳିଆ ଅତ୍ୟାଚାର କରାଯାଇଛି, ଆମେ ସମସ୍ତେ ଜାଣିଛୁ ଯେ ଏକ ସେକେଣ୍ଡରେ ନାରୀ ମନ ପ୍ରତି ଅତ୍ୟାଚାର କରାଯାଉଛି। କିନ୍ତୁ ଆମେ କେତେ କଥା ଲୋକଲୋଚନକେ ନେଇ ଆସବାର, ସେଥିର୍ଲାଗି ଆମେ ସବୁ ସାଇଲେଣ୍ଟ ହେଇଯାଉଛୁ। ଆଉ ଏଇ ଘଟଣା ବି କେତେ ଘଟଣା ହେଲା, କିନ୍ତୁ ଲୋକଲୋଚନକେ ନେଇ ଆସି, ଯେନ୍ଟା କି ମମିତା ମେହେର ତାଙ୍କେ ମାରି ଦିଆଗଲା, ଗଣଦୁଷ୍କର୍ମ କରା ଦିଆଗଲା, ତ ସେଥିର୍ଲାଗି ଲୋକଲୋଚନକେ ଆସିଲା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ କି ବିଜେଡି ସରକାର ଆସିକିନା କେତେ ବର୍ଷ ଶାସନ କଲା, ତଥାପି ନାରୀ ଉପରେ ଏଇ ଅତ୍ୟାଚାର ଚାଲୁଛି। ଏକ ସେକେଣ୍ଡରେ, ଏକ ମିନିଟରେ ନାରୀକେ ଶୋଷଣ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ହତ୍ୟା କରାଯାଉଛି। ବିଜେଡି ଶାସନ ଏନ୍ତା ଭଳିଆ କରାଯାଇଛି କେ? ଦେଖନ୍ତୁ, ଆମେ ମମିତା ମେହେରର ନ୍ୟାୟ ଚାହୁଁଛୁ, ଯେନ୍ଟା କି ଗୋବିନ୍ଦ ସାହୁ ଯେନ୍ ଗଣଦୁଷ୍କର୍ମ କରିଛନ୍ ହେଲା। ମମିତା ମେହେରକୁ ଆମେ ସମସ୍ତେ ଅନୁରୋଧ, ଆଜିର ଶୋଭାଯାତ୍ରା ଯେହେତୁ ମମିତା ମେହେରକୁ ନ୍ୟାୟ ମିଲୁ ଆଉ ତାଙ୍କୁ ନେଇକି ଯେନ୍ ରାଷ୍ଟ୍ରର ମାନେ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ଆଉ ଦିବ୍ୟଶଙ୍କର ମିଶ୍ର ଯେନ୍ଟା କି ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ବହିଷ୍କାର କରାଯାଉ। ଆମର AISF ତରଫରୁ ଏତିକି ଆମେ ଦାବି ଚାହୁଁଛୁ।
ଆପଣଙ୍କର ପରିଚୟ?
ସୀମାଞ୍ଚଳ ସୁନାନୀ, ଖୁଣ୍ଟିଆ ଆମର ଗାଁ, ଆଉ ଛାତ୍ର ସଂଗଠନ ଅଖିଳ ଭାରତ ଛାତ୍ର ସଂଗଠନ ଏ ଜିଲ୍ଲା ସଭାପତି। ତ ଆଜି ଯେନ୍ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ, ଇତାର ମେନ୍ ଉଦ୍ଦେଶ୍ୟ ହେଲା ଯୋଉ ଭଳିଆ ମହାଲିଙ୍ଗରେ ମମିତା ମେହେର ଆମ ଭଉଣୀକୁ ଯୋଉ ଭଳିଆ ହତ୍ୟା କରାଗଲା, ଗୋବିନ୍ଦ ସାହୁ ନିଜେ ହତ୍ୟା କଲେ ଆଉ ସେ ସ୍କୁଲ ବାରଣ୍ଡାରେ ନେଇକି ତାଙ୍କୁ ପୋତି ଦେଲେ। ଆଉ ସେନ ଯୋଉ ପ୍ରଶାସନ ଥିଲେ ଗୋବିନ୍ଦ ସାହୁଙ୍କୁ ବାରମ୍ବାର ବଞ୍ଚେଇବାରେ ମାନେ କାମ କରୁଥିଲେ, ସେ ପ୍ରଶାସନକୁ ମୁର୍ଦାବାଦ ଜଣେଇକି ଆମେ ଗୋବିନ୍ଦ ସାହୁ ଯୋଉ ଏଇ ଘଟଣାରେ ସାମିଲ ଅଛନ୍ତି ତାଙ୍କୁ ତୁରନ୍ତ କାର୍ଯ୍ୟ ଅନୁଷ୍ଠାନ କରିବା ପାଇଁ ଆମେ ଅଖିଳ ଭାରତ ଛାତ୍ର ସଂଗଠନ ତରଫରୁ ଆମେ ସରକାରକୁ ଦାବି କରୁଛୁ।
କୋକସରାରୁ ପଦ୍ମଲୋଚନ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।